ପୂର୍ବ ନିର୍ଦ୍ଧାରିତ ପ୍ରକାରେ ଆଜି ନବରଙ୍ଗପୁର ଜିଲ୍ଲା କଂଗ୍ରେସ କମିଟି ପବିତ୍ର ମାଟି ଓ ପାଣି ସଂଗ୍ରହ କରିଛି, ଯାହାକି ନୂଆଦିଲ୍ଲୀଠାରେ ଶ୍ରୀ ରାହୁଲ ଗାନ୍ଧୀ ଭାରତ ଯୋଡ଼ କାର୍ଯ୍ୟକ୍ରମରେ ପ୍ରଦେଶ କଂଗ୍ରେସ କମିଟି ଜରିଆରେ ଜିଲ୍ଲା କଂଗ୍ରେସ ସଭାପତି ଶ୍ରୀଯୁକ୍ତ ମୁନା ତ୍ରିପାଠୀଙ୍କଠାରୁ ଗ୍ରହଣ କରିବେ। ଆଜି ମଧ୍ୟାହ୍ନ ସମୟରେ ନବରଙ୍ଗପୁର ଜିଲ୍ଲାର ପ୍ରାଚୀନ ରାଜଧାନୀ ପୋଡ଼ାଗଡ଼ଠାରେ ନଳବଂଶର ଶେଷ ରାଜା ଭାବଦତ୍ତଙ୍କ ଦ୍ୱାରା ପ୍ରତିଷ୍ଠା ହୋଇଥିବା ପ୍ରତିଷ୍ଠିତ ଭୈରବ ମନ୍ଦିରରୁ ପ୍ରଦେଶ କଂଗ୍ରେସର ପର୍ଯ୍ୟବେକ୍ଷକ ତଥା ପୂର୍ବତନ ମନ୍ତ୍ରୀ ଶ୍ରୀମତୀ ବିଜୟଲକ୍ଷ୍ମୀ ସାହୁ ପବିତ୍ର ମାଟି ସଂଗ୍ରହ କରିଥିଲେ। ଏହି କାର୍ଯ୍ୟକ୍ରମରେ ଉମରକୋଟ ବ୍ଲକ କଂଗ୍ରେସ ସଭାପତି ଶ୍ରୀ କୃଷ୍ଣଚନ୍ଦ୍ର ମାଝୀ, ଝରିଗାଁ ବ୍ଲକ କଂଗ୍ରେସ ସଭାପତି ଆଇନଜୀବୀ ଶ୍ରୀ ତମ୍ବୁ ଦାସ ପନକା, ପୂର୍ବତନ ଜିଲ୍ଲା ପରିଷଦ ସଭାପତି ଶ୍ରୀ ଭାଗୀରଥୀ ନାୟକ, ପିସିସି ସଭ୍ୟ ସୁଶ୍ରୀ ହାରବତୀ ଗଣ୍ଡ, ଶ୍ରୀ ଓଳଧର ମାଝୀ, ଶ୍ରୀ ଘନ ମାଝୀ, ଶ୍ରୀ ମହାଦେବ ଭତରା, ଶ୍ରୀ ମହେଶ୍ୱର ଭତରା, ଶ୍ରୀ କାଳିଦାସ ଓ ବହୁ ବରିଷ୍ଠ ସଦସ୍ୟ ଯୋଗ ଦେଇଥିଲେ। ଉକ୍ତ ମନ୍ଦିରର ପୂଜକମାନେ ପ୍ରଭୁ ଚାମୁରିଆ ମନ୍ଦିର ଓ ପ୍ରଭୁ ଭୈରବ ମନ୍ଦିରର ମାଟି ପ୍ରଦାନ କରିଥିଲେ। ଠିକ୍ ସେହିପରି 1942 ଭାରତ ଛାଡ଼ ଆନ୍ଦୋଳନରେ 19 ଜଣ ଯୁବ ଆଦିବାସୀ ଶହୀଦ ହୋଇଥିବା ପାପଡ଼ାହାଣ୍ଡି ଟୁନି ନଦୀ କୂଳରେ ଶହୀଦ ମିନାରଠାରୁ ପବିତ୍ର ମାଟି ଓ ଜଳ ଗ୍ରହଣ ହୋଇଥିଲା। ଏଥିରେ ସ୍ୱାଧୀନତା ସଂଗ୍ରାମୀଙ୍କ ଦାୟାଦ ଶ୍ରୀ ନରଭତରା, ଶ୍ରୀ ସନ୍ନ୍ୟାସୀ ମାଝୀ ଓ ଶ୍ରୀ ଅସ୍ତୁତନ୍ତୀ ଉପସ୍ଥିତ ରହିଥିଲେ। ନବରଙ୍ଗପୁର ଜିଲ୍ଲାର ସର୍ବପୁରାତନ ଜେଇଏଲ୍ସି ମିଶନାରୀ ଚର୍ଚ୍ଚରୁ ପବିତ୍ର ମାଟି ସଂଗ୍ରହ କରାଯାଇଥିଲା। ଏଥିରେ ଚର୍ଚ୍ଚର ଡିନ୍ ରେଭରେଣ୍ଡ ଯୁଦ୍ଧେଶ୍ୱର ନାୟକ, ଶ୍ରୀ ପ୍ରକାଶ ସାମନ୍ତରାୟ, ଆଇନଜୀବୀ ଶ୍ରୀ ଅନିଲ ଦୀନବନ୍ଧୁ, ଶ୍ରୀ ସୁଧାଂଶୁ ଖୋସଲା, ଶ୍ରୀମତୀ ସୁବର୍ଣ୍ଣଲତା ସୁନା, ଶ୍ରୀମତୀ ରୋଶନ ରାଜ ସୁନା, ଶ୍ରୀ ସୁନାମ ପାତ୍ର ସୁନା ଯୋଗ ଦେଇଥିଲେ। ପରବର୍ତ୍ତୀ ସନ୍ଧ୍ୟା ସମୟରେ ଜିଲ୍ଲାର 100 ବର୍ଷ ପୁରୁଣା ଜମା ମସଜିଦଠାରୁ ପବିତ୍ର ମାଟି ଗ୍ରହଣ ହୋଇଥିଲା। ମାଟି ସଂଗ୍ରହ ସମୟରେ ଉକ୍ତ ମସଜିଦ କମିଟିର ମୌଲବୀ ଫାଜିଜ ଜି, ମୌଲବୀ ଶ୍ରୀ ମିରାଜ ଜି, ମସଜିଦ କମିଟି ସମ୍ପାଦକ ଶ୍ରୀ ସିରାଜ ଅହମ୍ମଦ, ଶ୍ରୀ ଅବଦୁଲ ଫିରୋଜ ଉପସ୍ଥିତ ରହିଥିଲେ। ଜିଲ୍ଲା କଂଗ୍ରେସ କାର୍ଯ୍ୟକାରୀ ବୈଠକରେ ଅନୁମୋଦିତ ହୋଇଥିବା ଏହି ପ୍ରସ୍ତାବିତ କାର୍ଯ୍ୟକ୍ରମରେ ପୂର୍ବତନ ମନ୍ତ୍ରୀ ଶ୍ରୀମତୀ ବିଜୟଲକ୍ଷ୍ମୀ ସାହୁ ଓ ଜିଲ୍ଲା କଂଗ୍ରେସ ସଭାପତି ଶ୍ରୀ ମୁନା ତ୍ରିପାଠୀଙ୍କୁ ଜିଲ୍ଲା କଂଗ୍ରେସ ସାଧାରଣ ସମ୍ପାଦକ ଶ୍ରୀ ପ୍ରଦୀପ ସାହୁ ଓ ନବରଙ୍ଗପୁର ବ୍ଲକ କଂଗ୍ରେସ ସଭାପତି ଶ୍ରୀ ଅବଦୁଲ ଫିରୋଜ ପୂର୍ଣ୍ଣ ସହଯୋଗ କରିଥିଲେ। ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.